ଚଳିତ ବର୍ଷ ସାର୍ଗିଫୁଲ କାର୍ଯ୍ୟକ୍ରମରେ ଯୋଗ ହୋଇଥିବା ପିଲାମାନଙ୍କୁ ମୋର ଶୁଭେଚ୍ଛା। ପିଲାମାନେ, ତୁମେ ଟ୍ୟାଲେଣ୍ଟ ଦେଖାଇବା ପାଇଁ ସାର୍ଗିଫୁଲ ଏକ ବଡ଼ ସୁଯୋଗ। ଆୱାର୍ଡ ପାଉଥିବା ସବୁ ପିଲାକୁ ମୋର ଅଭିନନ୍ଦନ। ଭଲ ପାଠ ପଢ଼, ତୁମ ବାପା ମାଙ୍କ ସ୍ୱପ୍ନକୁ ସାକାର କର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ୟମ କ୍ରମେ ଆଉ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କ ଉଦ୍ୟମ କ୍ରମେ ଯେଉଁ ପ୍ରକାର ଭାବରେ ଆମର ଆଦିବାସୀ ପିଲାମାନେ, ଛୁଆମାନେ ଯେଉଁ ପ୍ରକାର ଭାବରେ ତାଙ୍କ ପ୍ରତିଭା କିପରି ବିକଶିତ କରିବା ପାଇଁ ଆଜି ରାଜ୍ୟସ୍ତରୀୟ ଯେଉଁ ସର୍ଗିଫୁଲ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ଆମର ମୁଖ୍ୟମନ୍ତ୍ରୀ ତାଙ୍କର ହାତରୁ ଆମକୁ ପୁରସ୍କାର କରିଛନ୍। ଆମେ ବହୁତ ଖୁସି କି ତାଙ୍କୁ ଆମେ ଭେଟି ପାରିଛୁ। ସର୍ଗିଫୁଲ ମାଧ୍ୟମରେ ଆମର ଭିତରେ ଯେନ୍ ଲୁକି ଦେଇଥିବା ଯେନ୍ କଳାକେ ଆମେ ଇନ ପ୍ରକାଶ କରିପାରିଲୁ, ଆଉ ଏତାର ଦ୍ୱାରା ଆମେ ବହୁତ କିଛି କରିପାରମୁ ବୋଲି ଆମର ଆଶା ଅଛି।
ମୁଁ ସର୍ଗିଫୁଲ ଜୋନାଲ ଲେଭେଲରେ କୁଇଜ୍ ସୁପର ସିନିୟରରେ ପାର୍ଟିସିପେଟ୍ କରିଥିଲି, ପ୍ରଥମ ସ୍ଥାନ ଅଧିକାର କରିଛି। ଭୁବନେଶ୍ୱରରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନିରେ ମୁଁ ଆସିଥିବାରୁ ବହୁତ ଖୁସି ଲାଗୁଛି ମୋତେ।
ମୁଁ ଭୁବନେଶ୍ୱର ଆସି ବହୁତ ଖୁସି। ସାଇନ୍ସ ଏକ୍ଜିବିସନରେ ଭାଗ ନେଇଥିଲେ ଆଉ ପ୍ରଥମ ସ୍ଥାନ ଅଧିକାର ପାଇକି ବହୁତ ଖୁସି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମ ପାଇଁ ଏଇଭଳି ଗୋଟେ ପ୍ଲାଟଫର୍ମ କରିଛନ୍ତି, ଯେଉଁଠିକି ଆମେ ଆମର ଅନ୍ତର୍ନିହିତ ଗୁଣକୁ ଆମେ ପ୍ରକାଶ କରିପାରିବା।
ପ୍ରତିବର୍ଷ ଆମର ଜନଜାତି ପିଲାମାନଙ୍କର ରାଜ୍ୟସ୍ତରୀୟ ସର୍ଗିଫୁଲ ଉତ୍ସବ ଏଠି ଅନୁଷ୍ଠିତ ହୋଇଥାଏ। ଏ ବର୍ଷ ଆମେ ଦୁଇଟି ଜୋନ୍ ସ୍ତରରେ କରିଥିଲୁ, ସୁନ୍ଦରଗଡ଼ ଏବଂ ଗଜପତିରେ। ଯେଉଁ ପିଲାମାନେ ସେଠି ସଫଳତା ପାଇଥିଲେ, ସେମାନଙ୍କୁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରାଗଲା।